କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଅସୁରକ୍ଷିତ ମହିଳା। ମହିଳାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରର ସ୍ୱିପର ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ପଞ୍ଚାୟତରେ ଥିବା ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ଅଭାବନୀୟ ଘଟଣା ଘଟିଛି। ଏହି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସି ରହିଥିବା ଜଣେ ମହିଳାଙ୍କୁ ସେହି କେନ୍ଦ୍ରର ସଫେଇ କର୍ମଚାରୀ ଦୁଷ୍କର୍ମ ଉଦ୍ୟମ କରିଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଜଣକ।
ସୀମା ଜେନା।
ଘର?
ଘର ମହାବଳ।
କାଲି ରାତିରେ କ'ଣ ଘଟଣା ହେଇଥିଲା ଟିକେ କହିବେ?
କାଲି ରାତିରେ ଖାଇସାରିଲା ପରେ ଆମେ ସବୁ ଶୋଇଥିଲୁ।
ନେଇଛି ନେଇଛି।
ତ ମୋ ଦୌରଙ୍କ ରୁମ୍ଟା ଅଲଗା, ମୋ ରୁମ୍ ଅଲଗା। ତ ତାଙ୍କ ରୁମ୍ ବାହାରେ କିଏ ତାକୁ ଲକ୍ କରିଦେଇଥିଲେ ବାହାର ପଟରୁ। ତ ସେ ମୋତେ କଲ୍ କଲେ ଯେ ଭାଉଜ, ଲକ୍ କିଏ କରିଦେଇଛି ବାହାର ପଟରୁ, ଟିକେ ଖୋଲିବ ଆସ।
ଭାଇ। ନିଅନ୍ତୁ।
ତ ମୁଁ ଖୋଲିବାକୁ ଗଲି, ତ ସେ ଟାଇମ୍ରେ ସେ ପଶିଛନ୍ତି, ମୁଁ ଜାଣିନି। କପଡ଼ା ବି ଶୁଖା ହେଇଥିଲା ରୁମ୍ରେ, ତାକୁ ପଛରେ ଦେଇକି ଠିଆ ହେଇଥିଲି, ମୁଁ ଜାଣିନି। ଫୋନ୍ରେ କଥା ହେଇ ମୁଁ ବି ଆସିଲି। ତାପରେ ଫୋନ୍ରେ ଗୋଟେ ଦୁଇଟା ଯାଏ କଥା ହେଲି। କଥା ହେଇକି ଶୋଇଛି, 10 ମିନିଟ୍ ହେଇଛି, ଯେତେ ଛାଇଟା ପଡ଼ିଲା ମୋ ଉପରେ, ନିଦଟା ଭାଙ୍ଗିଗଲା। ତ ଚାହିଁଲି ତ ସେ ଛିଡ଼ା ହେଇଛନ୍ତି, ସେ ଲୋକଟା। ସେ ଛିଡ଼ା ହେଲା ପରେ ମୁଁ ଯେତେ ପାଟି କଲି, ସେ ମୋ ମୁହଁ ଜାଙ୍କିକି ରଖିଲେ। ତ ତାଙ୍କୁ ଛାଡ଼ିବାକୁ ଯାଇକି ସେ ମାନେ କାନ୍ଥରେ ମୁଣ୍ଡଟାକୁ ବାଡ଼େଇ ଦେଲେ ମୁଁ। ତାପରେ ସେ ପଳେଇଲେ, ବାହାର ପଟୁ ପୁଣି ଲକ୍ କରିଦେଇ ଗଲେ।
ଚାହୁଁଛନ୍ତି ଆପଣ?
ନ୍ୟାୟ ଚାହୁଁଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ଆମେ ଏମିତି ଇଏ ହେଇକି ରହିବା, ତାହେଲେ ବାହାରେ ଲୋକ ସୁରକ୍ଷିତ କେମିତି ରହିବେ? ଆମେ ତ ଏଇଟା ସୁରକ୍ଷା ପାଇଁ ଯେଉଁ ଅଛନ୍ତି, ସେମାନେ ହିଁ ଆମ ବିପଦ ଇଏ କରୁଛନ୍ତି।
ସୂଚନା ଅନୁଯାୟୀ, ମହିଳା ଜଣକ ତାଙ୍କ ସ୍ୱାମୀ ଓ ଦିଅରଙ୍କ ସହ ହାଇଦ୍ରାବାଦରୁ 4 ଦିନ ପୂର୍ବରୁ ଗାଁକୁ ଆସିଥିଲେ। କୋଭିଡ-19 ନିୟମ ମୁତାବକ ସେମାନେ ମହାବଳା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ତେବେ ଗତକାଲି ରାତିରେ ଉକ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରର ସଫେଇ କର୍ମଚାରୀ ଉକ୍ତ ମହିଳାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।
ଘଟଣା ହେଇଛି, ଆପଣ କ'ଣ କରୁଛନ୍ତି?
ରାତି ସାର୍, ମୁଁ ଟିକେ ମଦ ଖାଇ ଦେଇଥିଲି, ଯାଇକି ସେ ପିଲା ରୁମ୍କୁ ପଶିଥିଲି, ମୁଁ ଜାଣିପାରିନି ସାର୍।
ସେ ଯୋଉ କହୁଛନ୍ତି ତମେ ତାଙ୍କୁ ବାଡ଼େଇଛ ବୋଲି?
ନା ସାର୍, ସେ ଟର୍ଚ୍ଚଟା ଧରିନେଲେ, ମୁଁ ଝିଟିକି ଚାଲି ଆସିନି ଯେ ଇଏ କରିକି ସେଇଟା ବାଜିଛି।
ଆଉ ସେ କ'ଣ ଏଲିଗେସନ ଦଉଛନ୍ତି ତମେ ତାଙ୍କୁ ଟଣା ଓଟରା କରୁଛ?
ନା ସାର୍।
ତେବେ ଦୁଷ୍କର୍ମ କରିବାକୁ ଉଦ୍ୟମ କରୁଥିବା ସମୟରେ ମହିଳାଙ୍କ ମଥାରେ ମଧ୍ୟ ଆଘାତ ଲାଗିଥିବାର ଦେଖିବାକୁ ମିଳିଛି।
ମନୋଜ କୁମାର ଜେନା।
ଘର?
ମହାବଳା।
କ'ଣ ଘଟଣା ହେଇଛି କାଲି ରାତିରେ? କ'ଣ ଘଟଣା ହେଇଛି?
କାଲି ରାତି 11:30 ବେଳେ କବାଟ ନଗେଇଦେଲେ। ତାପରେ ଆମେ ସବୁ ଶୋଇଥିଲେ। ତାପରେ ମୁଁ ଯେତେବେଳେ ପାଇଖାନା ଯିବା ବେଳେ ଦେଖିଲି ଯେ କବାଟ ନଗା ଅଛି। ଭାଉଜକୁ ଫୋନ୍ କଲାବେଳେ ସେ ଆସି କବାଟ ଖୋଲିଲେ। ତାପରେ ଯାଇକି ଫୋନ୍ରେ କଥା ହେଲେ ଦାଦା ସାଙ୍ଗରେ। ତାପରେ ସେ ଫୋନ୍ କଲାବେଳେ ସେ କହିଲେ ଯେ କବାଟ ଖୋଲିକି ଆସ ଜଲ୍ଦି, ଡାକିଲେ। ଆମର ଗଲାକୁ କବାଟ ନଗା ଅଛି, ଆଉ ଯାଇପାରିଲେନି।
ତାପରେ କ'ଣ ହେଇଥିଲା?
ତାପରେ ଦାଦା ସବୁ ଫୋନ୍ କରିକି ସମସ୍ତଙ୍କୁ ଜଣେଇକି ତାପରେ ସବୁ ବୁଝାବୁଝି କରିକି ସବୁ ଉପରକୁ ଯାଇଲେ, କବାଟ ଖୋଲିଲାକୁ ବାହାରିଲା।
ବାଲିଆପାଳରୁ ପଙ୍କଜ କୁମାର ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।